ମେଧାବୀ ଛାତ୍ର ରାସ୍ତାକଡ଼ର ଗୁପଚୁପ ବିକାଳି। ବାପାଙ୍କ ମୃତ୍ୟୁ ପରେ ଭାଗ୍ୟ ସାଜିଲା ବଇରି। ପରିବାରର ବୋଝ ବାନ୍ଧିଲା ପାଠପଢ଼ାରେ ଡୋରି। ପରିବାରର ବୋଝ ଆଗରେ ହାର ମାନି ଗୁପଚୁପ ବେପାରକୁ ଆଦରି ନେଇଥିବା ଏ ହେଉଛି ସେଇ ମେଧାବୀ ଛାତ୍ର ରାହୁଲ। ଯୁକ୍ତ ଦୁଇ ପରୀକ୍ଷାରେ 87% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ସତ, ହେଲେ ଆକସ୍ମିକ ବାପାଙ୍କ ମୃତ୍ୟୁ ତାଙ୍କୁ ସଜାଇ ଦେଇଛି ରାସ୍ତାକଡ଼ର ଗୁପଚୁପ ବିକାଳି। ଆଉ ଭବିଷ୍ୟତରେ ସଫ୍ଟୱେୟାର ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଥିବା ରାହୁଲଙ୍କ ପାଠପଢ଼ାରେ ବନ୍ଧା ହୋଇଯାଇଛି ଡୋରି।
ହାର୍ଟ ଆଟାକ୍ରୁ ତାଙ୍କର ଦେହାନ୍ତ ହେଇଯିବାରୁ ତାପରେ ପରେ ଲକଡାଉନ୍ ହେଇଗଲା। 3 3.5 ମାସ ପର୍ଯ୍ୟନ୍ତ ଲକଡାଉନ୍, ତାପରେ ଅନଲକ୍ ୱାନ୍ ହେଲା। ତ ଲକଡାଉନ୍ ଭିତରେ ଟିକେ ଆର୍ଥିକ ଅବସ୍ଥା ଟିକେ କମିଗଲା। ଆଗକୁ ତ ଇଚ୍ଛା ଥିଲା ପଢ଼ିବି ବୋଲି, ଇଞ୍ଜିନିୟରିଂ କରିଥାନ୍ତି ବୋଲି। ଯଦି ବାପା ଥାନ୍ତେ, ବାପା ବି କହୁଥିଲେ ଇଞ୍ଜିନିୟରିଂ ବିଟେକ୍ କରିଦେଇଥାନ୍ତେ। ତ ଏଇନା ତ ଘରେ ସମ୍ଭାଳିତେ ପଡ଼ୁଛି ଆଉ।
ବଡ଼ ଭାଇ ବି ଯିଏକି ବହୁତ ଭଲ ପାଠ ପଢ଼ୁଥିଲେ ଯାଜପୁରରେ, ଆଉ ସେ ଏଇନା +2 ପାସ୍ କରିଛନ୍ତି। ତାଙ୍କୁ ଏଇନା ଗୁପଚୁପ ଠେଲା ନେଇକି ବେପାର କରିବାକୁ ପଡ଼ୁଛି। ମୁଁ ଖାଲି ଏଇଆ ଚାହୁଁଛି କି ଯେ ମୁଁ ମୋ ପରିବାର ଆଉ ମୋ ଭାଇର ଯେଉଁ ଷ୍ଟଡ଼ି ଆଗକୁ ନେବା ପାଇଁ ସରକାର କିଛି ହେଲ୍ପ କରନ୍ତୁ।
ଆନନ୍ଦପୁର ପୌର ପରିଷଦରେ ୱାର୍ଡ ନମ୍ବର 14ରେ ରହୁଛନ୍ତି ରାହୁଲଙ୍କ ପରିବାର। କେବେ ବି ଅଭାବକୁ ପରଖି ନଥିବା ମେଧାବୀ ଛାତ୍ର ଗୁପଚୁପ ବ୍ୟବସାୟକୁ ଆଦରି ନେଇଥିବା ବେଳେ ତାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପରିବାରର ଏଭଳି ଦୁଃଖଦ ସମୟରେ ସହାୟତାର ହାତ ବଢ଼ାଇଛି ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ। ଭଉଣୀ ଗୀତାଞ୍ଜଳିର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟି ଅଶୋକ ପୁହାଣେ। ଅନ୍ୟପକ୍ଷେ ରାହୁଲ କ୍ଷେତ୍ରରେ ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ରାହୁଲଙ୍କ ସ୍ୱପ୍ନ ପୂରଣ ହୋଇପାରନ୍ତା।
ଯଦି ପ୍ରଶାସନ କିମ୍ବା କିଏ ତାକୁ ଯଦି ସାହାଯ୍ୟ କରନ୍ତେ, ଛୁଆଟି ବିଚାରା ଗୁପଚୁପ ବଦଳରେ ସେ ବହୁତ ଆଗକୁ ଉପରକୁ ହେଇପାରନ୍ତା। କିନ୍ତୁ ସିଏ ଏଇକ୍ଷଣା ଲାଷ୍ଟରେ ତା ପରିବାରକୁ ସେ ଚଳେଇ ପାରିଲାନି ବୋଲି ବାଧ୍ୟ ହେଇକି ସେ ତା ବାପାଙ୍କର ଯେଉଁ ସଂସ୍ଥା ଥିଲା, ସେଇ ସଂସ୍ଥାକୁ ସେ ଆବୁଡ଼ି ଧରିଛି।
ମୁଁ ଯେଉଁଦିନ ତା ବାପାଙ୍କର ଦେହାନ୍ତ ଖବର ପାଇଥିଲି, ମୁଁ ସେଇଦିନ ହିଁ ପ୍ରଥମେ ମ୍ୟାନେଜମେଣ୍ଟ ତରଫରୁ ତା ଭଉଣୀର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଏବଂ ସେ ଏବେ 10thରେ ଭଲ ପଢ଼ୁଛି ଗୀତାଞ୍ଜଳି।
ମଣିଷ ପାଞ୍ଚକୁ ଦଇବ ପେଞ୍ଚ। ଏଭଳି ଦୁଃଖ ଓ ଅନାଟନ ଭିତରେ ପେଶି ହୋଇପଡ଼ିଥିବା ମେଧାବୀ ଛାତ୍ରଙ୍କ ଭବିଷ୍ୟତକୁ ଆଲୋକିତ କରିବା ପାଇଁ ସରକାରଙ୍କ କୃପାଦୃଷ୍ଟି ଅନିବାର୍ଯ୍ୟ ହୋଇପଡ଼ିଛି। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।